ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, କାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ଫଳ ମଧ୍ୟ କାଲି ପ୍ରକାଶ ପାଇବାକୁ ଯାଉଛି। କାଲି ସନ୍ଧ୍ୟା 6ଟାରେ ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଏ ବର୍ଷ କରୋନା କଟକଣାକୁ ନେଇ 6 ଲକ୍ଷ ପିଲାଙ୍କୁ ନେଇ ପରୀକ୍ଷା କରିବା ସମ୍ଭବ ନଥିଲା। ତେଣୁ ପିଲାମାନଙ୍କୁ ପୂର୍ବ ପରୀକ୍ଷାରେ ମାର୍କ ଦେଖି ପିଲାମାନଙ୍କୁ ମାର୍କ ଦିଆଯିବ ବୋଲି ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। ଯେହେତୁ ଆପଣମାନଙ୍କର ନାଇନ୍ଥର ମାର୍କ ଆଉ ଟେନ୍ଥର ଟେଷ୍ଟ ପରୀକ୍ଷାର ମାର୍କ ଦେଖି ଆପଣମାନଙ୍କୁ ମାର୍କ ଦିଆଯିବ, ଏହା ମଧ୍ୟ CBSE ପୂର୍ବରୁ ଡିକ୍ଲେୟାର କରିଦେଇଥିଲା। ଏହି ମାର୍କରେ ଯେଉଁ ପିଲାମାନେ ସନ୍ତୁଷ୍ଟ ନୁହେଁ, ସେମାନଙ୍କ ପାଇଁ କିଛି ବିକଳ୍ପ କରାଯିବ, ତାହା ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନର ବଡ଼ ଖବର, କାଲି କୌଣସି ଏକ ୱେବସାଇଟ୍ରେ, ତାହା ତ ଡିକ୍ଲେୟାର ହୋଇନାହିଁ, ୱେବସାଇଟ୍ରେ 4ଟା ବେଳେ ପ୍ରକାଶ ପାଇବ, କିନ୍ତୁ 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ଆପଣମାନେ ଚାହିଁଲେ ୱେବସାଇଟ୍ରେ ଦେଖିପାରିବେ ଆପଣଙ୍କ ନିଜର ରେଜଲ୍ଟ, ମାଟ୍ରିକ ରେଜଲ୍ଟ। ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।